ଆରେ ଯା ଯା, ଥରେ କହିଲି ଦେବିନି ମାନେ ହରଗିଜ ଦେବିନି। ୟାପ ମା ପୁଅ ଦିଟା ପାଲା ନଗେଇଛ ଏଠି, ଟଙ୍କା କଣ ଗଛରୁ ଫଳୁଛି?
ବା।
ଆଁ?
ବା।
ଚୁପ୍। ଆପ ବାପ ପୁଅ ଦି ଭାଇ ଏକଦମ ଜେରକ୍ସ କପି ହେଇକି ଜନ୍ମ ହେଇଛ, ଶେଷରେ ମୋରି ଭାଗରେ ଜୁଟିଲ ନାହିଁ। ପାଣି।
ଆଜ୍ଞା, ଇଏ ଏମିତି ସେମିତି ପାଣି ନୁହଁ ଆଜ୍ଞା, ମଟକା କୋଲା ପାଣି।
ବା, ମୁଁ ମଟକା କୋଲା ପାଣି ପିଇବି।
ଚୁପ୍। ଆପ ତମ ବାପ ପୁଅ ଦିଟାଙ୍କୁ ମାଗଣାରେ ମିଳିଲେ ଆଲକାତ୍ରା ବି ପିଇଯିବ। ଏଇ, ଏଇଟା ମୋ ଘର, ମୁଁ ତ ପିଇବି।
ଛି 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 ଛି। ଆପଣ ଯଦି ପିଇବା କଥା ଆଜ୍ଞା, ମାଠିଆ ପାଣି ପିଅନ୍ତୁ।
ନାଇଁ, ଥାଉ।
କଣ ହେଲା?
କଣ ହେଲା? ଥରେ କହିଲି ଦେବିନି ଦେବିନି ଦେବିନି, ବାସ୍।
ଟଙ୍କା ଗୁଡାକ ସିନ୍ଦୁକରେ ଥାକ ମାରି ରଖୁଛ କଣ ପାଇଁ?
ଇନକମ ଟ୍ୟାକ୍ସ ବାଲାଙ୍କୁ ଫାଙ୍କିବା ପାଇଁ, ତମ ମା ପୁଅ ଦିଟାଙ୍କ ପଛରେ ଖଇରାତ କରିବାକୁ ନୁହଁ। ଏଇ, ତମେ ଗଲ ଏଠୁ, ଆଜି ମୋର ଶିରସ୍ତାରେ ଢେର କାମ ଅଛି।
ହୟ, 9ଟା ନୁହଁ କି 6ଟା ନୁହଁ, ଗୋଟିଏ ବୋଲି ପୁଅ କଣ ଗୋଟେ ଜିନିଷ କିଣିବା ବୋଲି 5000 ଟଙ୍କା ମାଗୁଛି, ସେଇଥିପାଇଁ ତମର ଏତେ କଥା।
ଆଉ ହବନି। ଏ ଖଲି କାଢବେ।
କାଢୁଛି ଆଜ୍ଞା।
ହଁ, ଏଥର ମା ଗୁଣମଣିଙ୍କୁ ଦେଖେଇ ଦେ ତାଙ୍କ ପୁଅଙ୍କ ପଛରେ କେତେ ଟଙ୍କା ଖର୍ଚ୍ଚ ହେଇଛି। ଆରେ ହେ ହେ।
ଆଜ୍ଞା।
ଆରେ ଅପ୍ ଟୁ ଡେଟ୍ କରୁଛୁ ତ?
କରିଛି ଆଜ୍ଞା।
ତାହେଲେ ଶେଷ ପୃଷ୍ଠା ଖୋଲିକି କହିଦେ।
ହଉ ଆଜ୍ଞା, ଗତକାଲି ସନ୍ଧ୍ୟା ସୁଦ୍ଧା ଦୀପୁ ବାବୁଙ୍କ ଖର୍ଚ୍ଚ ସୁଧ ସହିତ ଗାଏ ମୋଟ 5,73,335 ଟଙ୍କା 75 ପଇସା।
ହେଲା।
ବୋଉ।
ଚାଲ ଚାଲ, ଆମେ ଏଠୁ ପଳେଇବା।
କୁଆଡେ?
କାହିଁକି, ମୋ ବାପା ଘରକୁ। ମୋ ଭାଇ ତ ଡାକି ଡାକି ଥେଇଆ ହେଲାଣି, ୟାଙ୍କ ପାଖରେ ଆଉ ରହିହବନି।
ଆରେ ଧେତ୍, ବାପା ଏଇଠି ଅଛନ୍ତି ଆମକୁ କହିବା ପାଇଁ, ଆଉ ଆମେ ଏଠି ଅଛୁ ସେସବୁ ଶୁଣିବା ପାଇଁ। ଛାଡ଼ ନା ବୋଉ, ମୁଁ ତତେ ଯୋଉ 5000 ଟଙ୍କା କଥା କହିଥିଲି କଣ ହେଲା?
ସେଇ କଥା ତ, ଟଙ୍କା ମାଗିଲାରୁ ଏତେ କଥା। ତୋ ବାବାଦରେ କେତେ ଖର୍ଚ୍ଚ ହେଲାଣି, ତାର କେତେ ସୁଧ ହେଲାଣି।
କଣ ବାପା, ତମେ ଏ କଥା କହିପାରିଲ? ମୁଁ ତମର ଗୋଟେ ବୋଲି ପୁଅ ଜାଣିବି, ତମେ ଏ କଥା କହିପାରିଲ?
ଆରେ ପୁଅ କଣ, ମୋ ବାପାଙ୍କର ସୁଧ ଖର୍ଚ୍ଚ ହିସାବ ବି ଏଇ ଖାତାରେ ଲେଖା ହେଇଛି।
ନାଇଁ, ଟଙ୍କାଟା ନିହାତି ଦରକାର।
ବୁଝିଲୁ?
ଆଁ?
ପୁଅ ମାଗିଲା ମାତ୍ରେ ଟଙ୍କା ବଢେଇ ଦବ, ସେମିତିକା ବାପ ମୁଁ ନୁହଁ।
ବୋଉ ଡ୍ୟାଡ୍, କାଲି ଥିଲା 31 ଡିସେମ୍ବର ଆଉ ଆଜି ହେଉଛି ନୂଆ ବର୍ଷ। ମୁଁ ଡାଡିଙ୍କୁ କଥା ଦେଇଛି ତାଙ୍କ ଘରେ ପାର୍ଟି ହବ ଆଉ ସବୁ ଖର୍ଚ୍ଚ ମୁଁ ଦେବି। ବୋଉ, ତୁ ମୋ ସାଙ୍ଗରେ ଆ। 5000 ଟଙ୍କାରୁ କାଳେ ମୁଁ ଗୋଟେ ପଇସା ଅଧିକା ନେଇଯିବି, ତାର ସାକ୍ଷୀ ତୁ ରହିବୁ। ଏ ସୁଧଖୋର ମହାଜନ ମାନଙ୍କୁ କି ବିଶ୍ୱାସ? ଗୋଟାଏ ଶୂନ ବସେଇ ଦେଲେ 5000ଟା 50,000 ହେଇଯିବ। ଆସିଲୁ ବୋଉ, ମୋ ସାଙ୍ଗରେ ଆ।
ଆରେ, ଆରେ, ଆରେ।
ଓ, କଣ ଯେ କିଏ ବା? ଆଁ? ଓ, ଆଲୋ ଆଲୋ, ତୁ?
ହୁଁ।
ହୁଁ।
ତୁ ଠିକ ଜାଣିଛୁ ସେ ଆସିନି?
ମଲା, କି କଥା କହୁଛୁ ମ? ସେଇଥିପାଇଁ ମୁଁ ପରା ସକାଳ 8ଟାରୁ ଏଠି ଛକିକି ବଇଛି। ହେଲେ ତୁ ମୁହଁଟାକୁ ଏମିତି ହାଣ୍ଡି ଭଳିଆ କାହିଁ କରୁଛୁ କହିଲୁ? ହଁ, ହବନି କେମିତି? କାଲି କଲେଜରେ ସେ ଝିଅ ଠାରୁ ଯୋଉ ଅପମାନ ପାଇଛୁ ଆଉ ପ୍ରିନ୍ସିପାଲ ଡାକିକି ତତେ ଯୋଉ ଧମକ ଦେଇଛନ୍ତି, ସେଥିରେ ଆଖିରୁ ନିଆଁ ବାହାରିବନି ଆଉ କଣ ମଲି ଫୁଲିଆ ହସ ବାହାରିବ?
ଚୁପ୍ କରବେ, ଦେଖିଲୁ ସେ ଆସିଲା ନା କଣ?
ସାଙ୍ଗ, ସତରେ?
ଗେଟ୍ ବନ୍ଦ କର।
ଏସବୁ କଣ ହଉଛି?
କଣ ଦେହ ଭଲ ନାହିଁ?
ବାଟ ଛାଡ, ମୋର କ୍ଲାସ ଟାଇମ ହେଇଯାଉଛି।
ବାଟ ଛାଡ଼ିବାର ହେଇଥିଲେ ଗେଟ୍ ବନ୍ଦ କରେଇ ନଥାନ୍ତି।
କାଲି କଥା କଣ ଭୁଲିଗଲଣି?
ବାଟ ନ ଛାଡ଼ିବାର ସେଇଟା ହିଁ ତ କାରଣ।
ଏ କଥାଟା ଯଦି ପ୍ରିନ୍ସିପାଲଙ୍କ କାନକୁ ଯାଏ?
କାଲି ସିନା ଯାଇଥିଲା, ହେଲେ ଆଜି ଯିବନି। ଆରେ ମୋ ପାଖରୁ ଛାଡ଼ ପାଇଲେ ତ ପ୍ରିନ୍ସିପାଲ ପାଖକୁ ଯିବା ତ ଦୂରର କଥା, ନିଜ ଘରକୁ ଯିବାକୁ ବି ବାଟ ପାଇବନି।
ଛାଡ ଛାଡ କହୁଛି, ଛାଡ ଛାଡ।
ପ୍ରିନ୍ସିପାଲକୁ କମ୍ପ୍ଲେନ ଦଉଥିଲି ପରା, ଆଜି ଦେଖିବା କୋଉ ପ୍ରିନ୍ସିପାଲ ବୋପା ତୋ ପିଠିରେ ପଡୁଛି।
ଛାଡ ଛାଡ କହୁଛି। ଛାଡ ଛାଡ କହୁଛି।
ମାଲୋ।
ରାମ ଲକ୍ଷ୍ମଣକୁ କାବୁ କରିବା ପାଇଁ ନାଗଫାସର ପ୍ରୟୋଗ କରାଯାଇଥିଲା, କିନ୍ତୁ ତାଙ୍କୁ ଗରୁଡ଼ ମୁକ୍ତ କରିଥିଲେ। ମୁଁ ଆଜି ତୋର ଏଇ ନାଗଫାସରେ ତତେ ବାନ୍ଧିବି। ମୁଁ ଦେଖିବି ତତେ କିଏ ମୁକ୍ତି ଦବ।
ଆଚ୍ଛା।
ଆରେ, ଏଥିରେ thank you କହିବାର କ'ଣ ଅଛି? ବେଷ୍ଟ ପାର୍ଟନର ଆୱାର୍ଡ ପାଇଲା ପରେ ମୁଁ ମୋ ପାର୍ଟନରର ଡ୍ୟୁଟି କରୁଛି। ବସ।
ମୋର କ୍ଲାସ୍ ଟାଇମ୍ ହେଇଗଲାଣି।
ଏବେ କ୍ଲାସ୍ ନୁହଁ, ଆଗ ତମର ଫାର୍ଷ୍ଟ ଏଡ୍ ଦରକାର। ଆସ। ହଁ, ଗୁଡ୍, ଓକେ।
ମାରି ନେଲା ରେ।
Now it's all right. କିନ୍ତୁ 24 ଘଣ୍ଟା ଭିତରେ ଗୋଟେ ଟକ୍ସାଇଡ୍ ନେବାକୁ ପଡ଼ିବ।
ଟକ୍ସାଇଡ୍ ନେବା କ'ଣ ନିହାତି ଦରକାର ଡାଡି?
ତୁ କହିବୁ ମୁଣ୍ଡ ତଳେ ବାଜିନି କି ମଇଳା ଲାଗିନି, ତେଣୁ ଟକ୍ସାଇଡ୍ ନେବା କ'ଣ ଦରକାର? କିନ୍ତୁ ଯୋଉ ପିଲାମାନେ ୟାକୁ ଘାୟଲ କଲେ ସେମାନେ କମ୍ ମାରାତ୍ମକ ନୁହନ୍ତି। They carry tetanus.
ସେଥିପାଇଁ ଏ ଟକ୍ସାଇଡ୍ ଦରକାର ହୁଏନି। ଯାହା ଦରକାର ହୁଏ ସେମାନେ ସେଇଟା ଆଜି ମୋଠୁ ପାଇସାରିଛନ୍ତି।
Hi beautiful little lady, ମୁଁ ଆସିଲା ବେଳଠୁ ଦେଖୁଛି ତମେ ସାଇଲେଣ୍ଟ। ଆଉ ମୁଁ ଯଦି ଭୁଲ ନ କହୁଥାଏ ତାହେଲେ ତମ ନାଁ ମୀନାକ୍ଷୀ, ମୀନାକ୍ଷୀ ଚୌଧୁରୀ ନା?
ଭୁଲ ହବ କେମିତି? ତମେ ପରା ଆମ ଦି ଜଣଙ୍କୁ ବେଷ୍ଟ ପାର୍ଟନର ଆୱାର୍ଡ ଦେଇଥିଲ।
Is it?
ହଁ।
Now you have to excuse me, just a minute.
Okay.
ଏଇଟା ତାହେଲେ ଆପଣଙ୍କ ଘର?
ନା।
କିନ୍ତୁ ଏଠି ତ ଆପଣଙ୍କ ଡାଡି।
ଡାଡି ଡାକଟା ସେ ଖୁବ୍ ଭଲ ପାଆନ୍ତି। ଖାଲି ମୁଁ ଏକା ନୁହେଁ, ମୋ ଭଳି ଏମିତି ଅନେକ ପୁଅ ଝିଅ ତାଙ୍କ ପାଖକୁ ଆଡଭାଇସ୍ ନେବା ପାଇଁ ଆସନ୍ତି। ଆମର ଯଦି କାହାର କିଛି ପ୍ରୋବ୍ଲେମ ହୁଏ, ସିଏ ସଲ୍ଭ କରନ୍ତି।
କଥା କ'ଣ ଜଣେ ଲିଟିଲ ଲେଡି, ଯାହାର କେହି ନାହାନ୍ତି ନା, ତାର ସାରା ବସୁଧାଟା କୁଟୁମ୍ବ, ବସୁଧୈବ କୁଟୁମ୍ବକମ୍। ତେଣୁ ତମେ ମତେ ଡାଡି ଡାକିଲେ ମୁଁ କାହିଁକି ଆପତ୍ତି କରିବି?
ଡାଡି?
ଅଫକୋର୍ସ, କାହିଁକି? ସେ ବୟସ ମୋର ହେଇନି ନା ସେ ଯୋଗ୍ୟତା ମୋର ନାହିଁ?
ବୟସ ଯୋଗ୍ୟତା ସବୁ ଥିଲେ ବି କୌଣସି ଡାଡି ତା ପୁଅ ଝିଅଙ୍କୁ ତମେ ବୋଲି କହେନି କି ଲିଟିଲ ଲେଡି ବୋଲି ସମ୍ବୋଧନ କରେନି।
କରେକ୍ଟ।
ମୋ ବାପା ମତେ ମିନା ବୋଲି ଡାକନ୍ତି।
All right, all right.
ସିନ୍ଦୁର ତମେ ପିନ୍ଧିବ।
Daddy, daddy.
କ'ଣ ହେଲା ଡାଡି? ତମେ ଏମିତି କୁଆଡ଼େ ହଜିଗଲ?
ସେ କିଛି ନୁହେଁ, ସ୍ୱପ୍ନ ନେଇ ବଞ୍ଚିଛି ତ। 20 ବର୍ଷ ତଳର ଏମିତି ଗୋଟେ ପୁରୁଣା ସ୍ୱପ୍ନ ମୋର ମନେ ପଡ଼ିଗଲା ଆଉ ମୁଁ ଅନ୍ୟମନସ୍କ ହେଇଗଲି। ତୁ ଯା, ମିନାକୁ ତାଙ୍କ ଘରେ ଛାଡ଼ି ଦେଇ ଆସିବୁ।
Okay daddy.
Bye bye daddy.
Bye.
Bye bye.